ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘନାମାଲରେ ଫସି ରହିଛନ୍ତି ଚାରିଟି ହାତୀ ଏବଂ ରାତିରୁ ଝାଞ୍ଜ ପାହାଡ଼ରୁ କୁଠେଲା ଡୁଙ୍ଗୁରି ଦେଇ ବୁଡ଼ା ପାହାଡ଼ ଦେଇ ଆସୁଥିଲେ। ନଦୀରେ ପାଣି ବଢ଼ିଥିବାରୁ ନଦୀ ପାର ହୋଇପାରିନଥିଲେ। ଆଉ ଚାରିଟି ହାତୀରୁ ଦୁଇଟି ହାତୀ ଛୁଆ ହୋଇଥିବାରୁ ନଦୀ ପାର କରିପାରିନଥିଲେ। ସକାଳେ ଲୋକଙ୍କ ଗହଳି ହେବାରୁ ହାତୀ ନଦୀ ପାର ନ ହୋଇ ଅଟକି ରହିଥିଲେ। ବର୍ତ୍ତମାନ ପୁଣି ଥରେ ଆପଣ ଦେଖିପାରୁଛନ୍ତି ଏହି ଚିତ୍ର ପଦ୍ମପୁର ଉପଖଣ୍ଡ ବନାଞ୍ଚଳର। ବର୍ତ୍ତମାନ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘନାମାଲରେ ଚାରିଟି ହାତୀ ଫସି ରହିଥିବା ଚିତ୍ର। ବର୍ତ୍ତମାନ ଏ ଭିତରେ ମଧ୍ୟ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ତେବେ ଗତ ରାତିରୁ ଝାଞ୍ଜ ପାହାଡ଼ ଠାରୁ କୁଠେଲା ଡୁଙ୍ଗୁରି ଦେଇ ବୁଡ଼ା ପାହାଡ଼ ଦେଇ ଏମାନେ ଯାଉଥିବା ଦେଖିବାକୁ ମିଳୁଛି। ତେବେ ନଦୀରେ ଯେହେତୁ ବଢ଼ି ପାଣି ଆସିଛି, ସେଥିପାଇଁ ନଦୀ ପାର ଏମାନେ ହୋଇପାରିନଥିଲେ ଏବଂ ଯେହେତୁ ଦୁଇଟି ହାତୀ ଛୁଆ ମଧ୍ୟ ସେମାନଙ୍କ ପାଖରେ ଥିଲେ, ବର୍ତ୍ତମାନ ସେମାନେ ଏହି ନଦୀକୁ ପାର କରିପାରିନଥିଲେ। କିନ୍ତୁ ସକାଳେ ଲୋକଙ୍କର ଗହଳି ହୋଇଥିଲା ଏବଂ ସେହି ଗହଳିକୁ ଦେଖି ହାତୀ ନଦୀ ପାର ହୋଇପାରିନଥିଲେ, ଅଟକି ରହିଥିବା ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର କଏଦ ହୋଇଛି, ତେବେ ଚାରିଟି ହାତୀ ବର୍ତ୍ତମାନ ନଦୀ ପାଣି ବଢ଼ିବାରୁ ନଦୀ ପାର ନ ହୋଇ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ଏ ଭିତରେ ମଧ୍ୟ ଦୁଇଟି ମା ହାତୀ ସହିତ ଦୁଇଟି ଛୁଆ ହାତୀ ମଧ୍ୟ ଅଛନ୍ତି।